ଆଜି ଆମେ ପ୍ରସ୍ତୁତ କରିବା ହେଲ୍ଦି ଆଣ୍ଡ ଟେଷ୍ଟି, ଖରାଦିନେ ଖାଇବା ଭଳି ବହୁତ କମ୍ ତେଲ ମସଲାରେ ବ୍ରେକଫାଷ୍ଟ ଚାଉଳ ଚୁନାର ଝୁରା ଉପମା। ସେଥିପାଇଁ ଆବଶ୍ୟକ ଉପକରଣ: ଚାଉଳ ଚୁନା, କିଛି କଟା ଗାଜର, କଟା ବନ୍ଧାକୋବି, ଲେମ୍ବୁ ଫାଳେ, କଟା କଞ୍ଚା ଲଙ୍କା, ଧନିଆ ପତ୍ର, ପିଆଜ, ଅଦା କୋରା, ଭୃସଙ୍ଗ ପତ୍ର କିଛି, ଫୁଟଣ ପାଇଁ ଜିରା, ସୋରିଷ, ଆବଶ୍ୟକ ଅନୁସାରେ ତେଲ, ଲୁଣ। ବର୍ତ୍ତମାନ ଗ୍ୟାସ୍ ଅନ୍ କରି ଗୋଟିଏ ପାତ୍ର ବସାଇବା। ସେଥିରେ ଦେଇଦେବା ଗୋଟେ ଗିନା ପାଣି। ମୁଁ ଗୋଟେ ଗିନା ଚାଉଳ ଚୁନା ନେଇଛି, ସେ ଅନୁସାରେ ଗୋଟେ ଗିନା ପାଣି ଦେଲି। ଲୁଣ ଆବଶ୍ୟକ ଅନୁସାରେ ଦେଇଦେବା। ପାଣି ଗରମ ହେବାକୁ ଛାଡ଼ିବା। ବର୍ତ୍ତମାନ ପାଣି ଗରମ ହୋଇଗଲାଣି। ସେଥିରେ ଚାଉଳ ଚୁନା ଦେଇ ଲଗାତାର ଘାଣ୍ଟିବା। ଆମର ଶୁଖିଲା ଶୁଖିଲା ହୋଇ କଡ଼େଇରୁ ଛାଡ଼ିବା ପର୍ଯ୍ୟନ୍ତ ଏମିତି ଲଗାତାର ଘାଣ୍ଟୁଥିବା। ବର୍ତ୍ତମାନ ଦେଖନ୍ତୁ, ଆମର ଶୁଖିଲା ହୋଇ କଡ଼େଇରୁ ଛାଡ଼ି ଆସିଲାଣି। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ଆମର ଜନ୍ତୁଣି। ଗ୍ୟାସ୍ ବନ୍ଦ କରି ତାକୁ ଥଣ୍ଡା ହେବାକୁ ଛାଡ଼ିବା। ବର୍ତ୍ତମାନ ଆମର ଥଣ୍ଡା ହୋଇଗଲାଣି। ହାତରେ ଟିକେ ପାଣି ଲଗାଇ ତାକୁ ଚକଟି ନେବା। ବର୍ତ୍ତମାନ ଆମର ଚକଟା ହୋଇଗଲା। ଗ୍ୟାସ୍ ଅନ୍ କରି ଇଡ଼ଲି ସିଝା ହାଣ୍ଡିରେ ଆମେ ପାଣି ଦେଇ ବସେଇବା। ପାଣି ଗରମ ହେବା ପରେ ତା ଉପରେ ଦେଇଦେବା ଆମର ଇଡ଼ଲି ସିଝା ପ୍ଲେଟ୍ଟି ଦେଇ, ତା ଉପରେ ଆମର ଜନ୍ତୁଣି ଚକଟାଟି ଦେଇ ଢାଙ୍କୁଣୀ ଦେଇଦେବା। ତାକୁ 15 ମିନିଟ୍ ସିଝିବାକୁ ଛାଡ଼ିବା। 15 ମିନିଟ୍ ଭିତରେ ଆମେ ଦେଖିବା ସେ ସିଝିଛି କି ନାହିଁ। ନ ସିଝିଥିଲେ ପୁଣି ଆମେ ଢାଙ୍କୁଣୀ ଦେଇ ଆଉ କିଛି ସମୟ ବସାଇ ନେବା। ଏମିତି ଟୁଥପିକ୍ ସାହାଯ୍ୟରେ ଆମେ ଦେଖିବା, ହାତରେ ଯଦି ଲାଗୁନି ତାହେଲେ ଆମର ଠିକ୍ଠାକ୍ ସିଝି ଯାଇଛି। ଆମର ଜନ୍ତୁଣିଟି ଭଲ ଭାବରେ ସିଝିବା ଦରକାର। ନ ସିଝିଥିଲେ ଆମର ଝୁରା ଗୁଡ଼ିକ ଭଲ ହେବନି। ତାକୁ ଗୋଟିଏ ପ୍ଲେଟ୍କୁ ବାହାର କରି ଥଣ୍ଡା ହେବାକୁ ଛାଡ଼ିବା। ୟା ଭିତରେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିନେବା। ଗ୍ୟାସ୍ ଅନ୍ କରି କଡ଼େଇ ବସାଇବା। ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେବା ପରେ ସେଥିରେ ଜିରା, ସୋରିଷ ଫୁଟଣ ଦେଇଦେବା। ଜିରା ସୋରିଷ ଫୁଟିଯିବା ପରେ ସେଥିରେ କଟା କଞ୍ଚା ଲଙ୍କା, କଟା ପିଆଜ ଦେଇ ତାକୁ ନରମ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଇଦେବା ଭୃସଙ୍ଗ ପତ୍ର, ଅଦା କୋରା ଦେଇ ତାକୁ ଆଉ କିଛି ସମୟ ଭାଜି ନେବା। ବର୍ତ୍ତମାନ ବନ୍ଧାକୋବି, ଗାଜର ଦେଇଦେବା। ଆମର ବନ୍ଧାକୋବି, ଗାଜର ଗୁଡ଼ିକ ଏକଦମ ପତଳା ପତଳା, ସରୁ ସରୁ ଏମିତି କାଟିଥିବେ। ଆବଶ୍ୟକ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଇ ଭଲ ଭାବରେ ମିଶାଇ କିଛି ସମୟ ଭାଜିବା। ଲୋ ଫ୍ଲେମ୍ରେ ଭାଜିବା। ୟା ଭିତରେ ଆମେ ଝୁରା ପ୍ରସ୍ତୁତ କରିନେବା। ଆମର ଜନ୍ତୁଣି ଥଣ୍ଡା ହୋଇଗଲାଣି। ଏମିତି ଗୋଟିଏ ସେଉ ଛାଞ୍ଚ ନେବା। ସେଉ ଛାଞ୍ଚ ନେଇ ତା ଭିତରେ ଆମେ ସେ ଜନ୍ତୁଣି କାଟି ଭର୍ତ୍ତି କରିଦେବା। ଜନ୍ତୁଣି ଭର୍ତ୍ତି କରି ସେଉ ଛାଞ୍ଚ ଖାପ ବନ୍ଦ କରିଦେଇ ଆମର ପ୍ରସ୍ତୁତ କରିବା। ମୁଁ ଏଠି ଗନ୍ ଭଳି ସେଉ ଛାଞ୍ଚଟି ନେଇଛି। ଦେଖନ୍ତୁ କେମିତି ଆମର ପ୍ରସ୍ତୁତ ହେଉଛି ଚାଉଳ ଚୁନାର ଝୁରା ଗୁଡ଼ିକ। ଏମିତି କଇଁଚି ସାହାଯ୍ୟରେ ହେଉ, ଛୁରୀ ସାହାଯ୍ୟରେ ହେଉ, ଏମିତି କଟ୍ କରି ନେଉଥିବେ। ବର୍ତ୍ତମାନ ଆମର ଗୋଟି ଗୋଟି ହୋଇ ଦେଖନ୍ତୁ କେତେ ବଢ଼ିଆ ଝୁରା ଗୁଡ଼ିକ ପ୍ରସ୍ତୁତ ହୋଇଗଲା। ଜନ୍ତୁଣିଟି ସିଝିଥିଲେ ହିଁ ଏମିତି ଗୋଟି ଗୋଟି ହୋଇ ଝୁରା ଗୁଡ଼ିକ ହେବ। ନ ସିଝିଥିଲେ ଆମର ଝୁରା ଗୁଡ଼ିକ ଭଲ ଭାବରେ ହେବନି। ଏପଟେ ଆମର ପରିବା ସିଝିଗଲାଣି। ସେଥିରେ ଆମର ପ୍ରସ୍ତୁତ କରି ରଖିଥିବା ଚାଉଳ ଚୁନାର ଝୁରା ଗୁଡ଼ିକ ଦେଇ ଭଲ ଭାବରେ ଘାଣ୍ଟି ମିଶାଇ 2 ମିନିଟ୍ ଭାଜି ନେବା। ବର୍ତ୍ତମାନ ଆମର 2 ମିନିଟ୍ ଭଜା ହୋଇଗଲାଣି। ସେଥିରେ ଆମର ଲେମ୍ବୁ ଫାଳେ ମଞ୍ଜି ବାହାର କରି ମୁଁ ଏଠି ରଖିଛି, ତାକୁ ଚିପୁଡ଼ି ଦେବା। ଆପଣଙ୍କ ଟେଷ୍ଟ ଅନୁସାରେ ଲେମ୍ବୁ ରସ କମ୍ ବେଶୀ କରିପାରିବେ। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା। ଗ୍ୟାସ୍ ବନ୍ଦ କରିଦେଇ କଟା ଧନିଆ ପତ୍ର ଦେଇ ଗାର୍ନିସିଂ କରିନେବା। ବର୍ତ୍ତମାନ ଗରମ ଗରମ ସର୍ଭ କରିବା ହେଲ୍ଦି ଆଣ୍ଡ ଟେଷ୍ଟି, ବହୁତ କମ୍ ତେଲ ମସଲାର ଚାଉଳ ଚୁନାରେ ଝୁରା ଉପମା। ଏମିତି ପ୍ରସ୍ତୁତ କରନ୍ତୁ, ଖାଆନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।